ମୁଖେ ତାଙ୍କର ଯାତ୍ରା ଆରମ୍ଭ କଲେ କିଏ? ଚୂନରା ସେବକ। ନୀଳଚକ୍ର, ଶ୍ରୀ ନୀଳଚକ୍ର, ଯେଉଁ ପତିତ ପାବନ ପତାକା ଆମେ ଦେଖୁଛେ, ସବୁ ପତାକା ଉଲାଗି କରିବେ। ଯଦିଓ ବର୍ତ୍ତମାନ ଧ୍ୱଜାବନ୍ଧା ସମୟ ନୁହଁ, କିନ୍ତୁ ପତାକାକୁ ଉଲାଗି କରି ସେଇ ସ୍ଥାନରେ ରଖିଥିବେ, ତଳକୁ ଆଣିବେନି। ତଳକୁ ଆଣିବେ ଧ୍ୱଜାବନ୍ଧା ସମୟରେ। ଆରମ୍ଭ କଲେ ଉଲାଗି ମାଳା ଆକୃତି ପତାକାକୁ। ଏବଂ ଚୂନରା ସେବକ ଆଗେ ଆଗେ ଯିଏ ପିତ୍ତଳ ଗରାରେ ଗରେ ସୁଶୀତଳ ଜଳ ନେଇ ତାଙ୍କର ଯାତ୍ରା କଲେଣି। କୋଉଠିକି? ନୀଳଚକ୍ର। କାରଣ ଆମେ କହିଲେ ପ୍ରଭୁଙ୍କର ନୀଳଚକ୍ର ମାଜଣା, ଯେଉଁ ଚକ୍ରଙ୍କୁ ଆମେ ପ୍ରଭୁଙ୍କର ଆୟୁଧ ବୋଲି କହୁ। ଏପଟେ ପ୍ରଭୁ ଶ୍ରୀରାମ ତାଙ୍କର ଆଜ୍ଞାବହଙ୍କର ସ୍ନାନ, ହନୁମାନ ହେଉଛନ୍ତି ଆଜ୍ଞାବହ ନା, ସଦାବେଳେ ଚାହିଁଥିବେ ପ୍ରଭୁ ଶ୍ରୀରାମ କେତେବେଳେ ତାଙ୍କୁ ଆଦେଶ ଦେବେ, ତାହା ପାଳନ କରିବେ। ଚକ୍ର ମଧ୍ୟ ପ୍ରଭୁଙ୍କୁ ଚାହିଁ ବସିଥାନ୍ତି, ପ୍ରଭୁଙ୍କ ଆଜ୍ଞା କେତେବେଳେ ହେବ। ଚକ୍ର ବି ଆଜ୍ଞାବହ। ଆପଣ କହିବେ ଆଜ୍ଞାବହ କିଏ? ନା, ଆଜ୍ଞାବହ ହେଉଛନ୍ତି ହନୁମାନ, ଆଜ୍ଞାବହ ହେଉଛନ୍ତି ନୀଳଚକ୍ର ଚକ୍ର, ଆଜ୍ଞାବହ ହେଉଛନ୍ତି ଗରୁଡ଼। ଗରୁଡ଼ ବି ପ୍ରଭୁଙ୍କ ସମ୍ମୁଖ ଭାଗରେ, ସମ୍ମୁଖ ଭାଗରୁ ଗରୁଡ଼ କେବେ ଯିବେନି। ଯେକୌଣସି ଭଗବାନ ବିଷ୍ଣୁଙ୍କର ମନ୍ଦିରକୁ ଯିବେ, ଗୋଟିଏ ସ୍ତମ୍ଭ ଭଗବାନଙ୍କ ସମ୍ମୁଖରେ, ସେ ସ୍ତମ୍ଭ ଉପରେ ବସିଥିବେ ଗରୁଡ଼ ପ୍ରଭୁଙ୍କୁ ଚାହିଁ, କେତେବେଳେ ପ୍ରଭୁ ତାଙ୍କୁ ଆଦେଶ ଦେବେ। କାରଣ ଆଜ୍ଞାଙ୍କୁ ପାଳନ କରିବା ପାଇଁ ଗରୁଡ଼ର ମନ ଭିତରେ ଗରୁଡ଼ଙ୍କର ତତ୍ପରତା, ହନୁମାନଙ୍କର ତତ୍ପରତା ଏବଂ ଚକ୍ରଙ୍କର ତତ୍ପରତା। ଚକ୍ର ସେଇଥିପାଇଁ ଅଛନ୍ତି, କାରଣ ପ୍ରଭୁଙ୍କର କ୍ରିୟାଶକ୍ତି ହେଉଛନ୍ତି ଚକ୍ର। ପ୍ରଭୁ ଯାହା କରନ୍ତି ଆଦେଶ ଦିଅନ୍ତି, ଚକ୍ର ତୁମେ ଯାଅ, ଚକ୍ର ତୁମେ ଏ କାର୍ଯ୍ୟ କର। ତେଣୁ ଚକ୍ର ଚାହିଁ ରହିଥାନ୍ତି ପ୍ରଭୁଙ୍କୁ, ଗରୁଡ଼ ଚାହିଁ ରହିଥାନ୍ତି ପ୍ରଭୁଙ୍କୁ, ହନୁମାନ ଚାହିଁ ରହିଥାନ୍ତି ପ୍ରଭୁଙ୍କୁ। ଯେମିତି ଏଭଳି ଭାବରେ ହନୁମାନ ରହିଲେ, ଆମେ ଶୁଣୁଥିଲେ ସୀତା ଆଉ କିଛି କଥା ହେଇପାରିଲେନି। ଏପଟେ ମା ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ମାଜଣା, କୃପାମୟୀ ଜଗଜ୍ଜନନୀ କରୁଣାମୟୀ, ଯେଉଁ ମାଙ୍କର ଆମେ କହୁଛେ ଶ୍ରୀକ୍ଷେତ୍ର, କାହାର କ୍ଷେତ୍ର? ଇଏ ମା ଲକ୍ଷ୍ମୀଙ୍କର କ୍ଷେତ୍ର। ପୂଜା ପଣ୍ଡା ସାମନ୍ତ ପ୍ରତ୍ୟହ ଗୁରୁବାର ଦିନ ସିଏ ମାଜଣା ନୀତି ସମ୍ପନ୍ନ କରନ୍ତି। ଆଜି ହେଉଛି ମକର ସଂକ୍ରାନ୍ତି, ଗୁରୁବାର ଭଲ ମନ୍ଦ ଦିନ, ବିଶେଷ ଦିନମାନଙ୍କରେ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା, ନୂତନ ଲୁଗା ଲାଗି, ପୁଷ୍ପମାଲ୍ୟ ଲାଗି ପୂଜାପଣ୍ଡା ସାମନ୍ତ ନିଜେ କରନ୍ତି। ଯିଏ ପତିତ ପାବନଙ୍କର ସେବା କରୁଛନ୍ତି, ସେଇ ସେବକ ମହାଭାଗ ସାମନ୍ତ ସାନ୍ତେ ଆସି ପହଞ୍ଚି ଯାଇଛନ୍ତି ତୋରଣ ଲକ୍ଷ୍ମୀଙ୍କ ନିକଟରେ। ଗୋଟିଏ ଲମ୍ବା ସୁଉଚ୍ଚ ସିଡ଼ିଟିଏ ରହିଛି, କାରଣ କୌଣସି ପାବଛ ନାହିଁ ମାଙ୍କ ନିକଟକୁ ଯିବା ପାଇଁ। ଅଗ୍ନିଶମ ବିଭାଗର ଯେଉଁ ସୁଉଚ୍ଚ ସିଡ଼ି ରହିଥାଏ, ସେ ବି ମଧ୍ୟ ରହିଛନ୍ତି। ସିଡ଼ିଟିଏ ପଡ଼େ, ପୂଜାପଣ୍ଡା ସାମନ୍ତ ସେ ସିଡ଼ିରେ ଚଢ଼ି ମାଙ୍କ ନିକଟରେ ପହଞ୍ଚି ପ୍ରଥମେ ପିନ୍ଧିଥିବା ମାଙ୍କର ବସ୍ତ୍ର ମଇଲମ କରିବେ। ମଇଲମ ପରେ ନୂତନ ଲୁଗା, କାରଣ ମା ଲକ୍ଷ୍ମୀ ପରା ବାପ ଘରକୁ ଯାଇଥିଲେ, ଆସିଗଲେ, ପ୍ରଭୁଙ୍କ ଶ୍ରୀମନ୍ଦିରକୁ ଆସିଗଲେ। ପୁଷ ମାସରେ ବାପ ଘରକୁ ଯାଇଥିଲେ, ମା ଆଣିଛନ୍ତି ଚାଉଳ, ଆଣିଛନ୍ତି ନଡ଼ିଆ, ଆଣିଛନ୍ତି ମକର ଚାଉଳର ଯାହା ଯାହା ସୁସ୍ୱାଦୁ ଦ୍ରବ୍ୟମାନ ମା ସାଙ୍ଗରେ ନେଇକି ଆସିଛନ୍ତି, ପ୍ରଭୁଙ୍କୁ ମକର ଚାଉଳ କରି ଖୁଆଇବେ। ଆଜି ପ୍ରଭୁ ମକର ଚାଉଳ ଖାଇବେ। ତେଣୁ ସିଏ ହେଉଛି ପ୍ରଭୁଙ୍କର ଇଏ ମକର ପର୍ବ। କାରଣ ପରମବ୍ରହ୍ମ ଜଗନ୍ନାଥ ହେଲେ ସବୁର ସ୍ରଷ୍ଟା। ଆମେ କହୁଛେ କିଏ ସ୍ରଷ୍ଟା? ନା, ସିଏ ହେଉଛନ୍ତି ସ୍ରଷ୍ଟା, ସିଏ ବି ସୃଷ୍ଟ। କାରଣ ଯିଏ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି ନାଭି କମଳରୁ, ସିଏ ସୃଷ୍ଟ ନା। ତେଣୁ ସ୍ଥାବର କୁହନ୍ତୁ, ଜଙ୍ଗମ କୁହନ୍ତୁ, କୀଟ କୁହନ୍ତୁ, ପତଙ୍ଗ କୁହନ୍ତୁ, ମଣିଷ କୁହନ୍ତୁ, ରାକ୍ଷସ କୁହନ୍ତୁ, ଗ୍ରହ କୁହନ୍ତୁ, ନକ୍ଷତ୍ର କୁହନ୍ତୁ, ଯାହା ଦୃଶ୍ୟ ଏବଂ ଯାହା ଅଦୃଶ୍ୟ ସବୁର ସ୍ରଷ୍ଟା ହେଲେ କାଳିଆ ସାଆନ୍ତେ। କାଳିଆ ସାଆନ୍ତେ। ମହାପ୍ରଭୁ ସମସ୍ତଙ୍କୁ ସୃଷ୍ଟି କରି ସେମାନଙ୍କର କର୍ତ୍ତବ୍ୟ ନିର୍ଦ୍ଧାରଣ କରିଛନ୍ତି। ନାଇଁ, ଯେତେବେଳେ ସେମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ସମସ୍ତେ ତାଙ୍କୁ ସମ୍ମାନ ଜଣାଇ ତାଙ୍କର ନୀତି ନିୟମକୁ ପାଳନ କରିବା କଥା। ସେଇ ନୀତି ନିୟମକୁ ଯେ ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ ପାଳନ କରୁଛନ୍ତି, ସୃଷ୍ଟିର ନିୟମକୁ ସମ୍ମାନ ଦେଇଛନ୍ତି, ଏହା ହିଁ ହେଉଛି ଆମ ପରମେଶ୍ୱର ପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥଙ୍କର ମହତ୍ଵପଣିଆ।
ସାଆନ୍ତେ ଗୋଟିଏ ରଖିଛନ୍ତି ବ୍ୟାଗ, ସେ ବ୍ୟାଗ ଭିତରେ ସବୁ ନେଇକି ଯାଇଛନ୍ତି। କେତେ ସତର୍କତା ଦେଖନ୍ତୁ, ସେବା କରିବାର ଯେଉଁ ଆଗ୍ରହ, ସେବା କରିବାର ଯେଉଁ ଶ୍ରଦ୍ଧା ବିଚାର କଲେ ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ଏବଂ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଯେମିତି ଯାଉଛନ୍ତି, ସବୁ ପ୍ରଭୁଙ୍କ ଇଚ୍ଛା। ଏପଟେ ନୀଳଚକ୍ର ନିକଟରେ ସମସ୍ତ ପତାକା ଯାହା ଲାଗିଥିବା କାଲିର ପତାକାକୁ ଉଲାଗି କରୁଛନ୍ତି ଦୁଇଟି। ଏପଟେ ନୀଳଚକ୍ର ବସ୍ତ୍ର ପରିଧାନ କରୁଛନ୍ତି, ଏପଟେ କରୁଣାମୟୀ ତାଙ୍କ ବସ୍ତ୍ର ମଧ୍ୟ ଘୋଡ଼ ଲୁଗା ସବୁକିଛି ଓଢ଼ଣୀ ଯାହା ପିନ୍ଧିଛନ୍ତି ସବୁ ମଇଲମ ବେଶ ମଇଲମ କରି ମାଆଙ୍କର ନୂତନ ବସ୍ତ୍ର ନୂତନ ଘୋଡ଼ ସବୁକିଛି ପୁନଃ ପୂଜାପଣ୍ଡା ସାମନ୍ତ ପିନ୍ଧେଇବେ। ଇଏ ହେଉଛି ତୋରଣ ଲକ୍ଷ୍ମୀଙ୍କର ମାଜଣା। ଆଜି ଦେଖିଲେ ହନୁମାନଙ୍କର ମାଜଣା, ନୀଳଚକ୍ରଙ୍କର ମାଜଣା ହେବ, ଲକ୍ଷ୍ମୀଙ୍କର ମାଜଣା, ତୋରଣ ଲକ୍ଷ୍ମୀଙ୍କର ମାଜଣା ଆରମ୍ଭ ହେଇଛି। ତେଣୁ ମାଜଣା ବିଶେଷ ଦିନମାନଙ୍କରେ, ଭଲ ମନ୍ଦ ଦିନମାନଙ୍କରେ ମାଜଣା କରାଯାଇଥାଏ ନାଇଁ। ତେଣୁ ଇଏ କାଳିଆ ସାଆନ୍ତଙ୍କର କ୍ଷେତ୍ର। ମହାପ୍ରଭୁ ଜଗନ୍ନାଥ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସୃଷ୍ଟି କରି ସେମାନଙ୍କୁ ତାଙ୍କର କର୍ତ୍ତବ୍ୟ କରିବାକୁ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ସେଇ ପରମବ୍ରହ୍ମ କାଳିଆ ସାଆନ୍ତ ଦାରୁବ୍ରହ୍ମ ରୂପରେ ନୀଳକନ୍ଦରରେ ବିରାଜମାନ ଶ୍ରୀବତ୍ସଖଣ୍ଡ ଶାଳ। କାଲିଠୁ ଯେଉଁ ଚୂନ ମରାଯାଇଛି, ସେ ଚୂନ ଯେଉଁ ଯେଉଁ ସ୍ଥାନରେ ଲାଗିଛି ସେ ସେ ସ୍ଥାନ ପରିଷ୍କାର ଧଳା ଚକଚକ ଚକଚକ ଦେଖାଯାଉଛି। ତେଣୁ ଗେରୁ ଆଜି ମରା ହେବ, ଗେରୁ ରଙ୍ଗ ମଧ୍ୟ ଆଜି ପ୍ରଲେପ ଚୂନରା ସେବକ ଦେବେ। ତେବେ ଆମେ କହିଲେ ପ୍ରଭୁଙ୍କର ମହାପ୍ରଭୁଙ୍କର ଲୀଳା ଲୀଳା ହେବ ଶ୍ରେଷ୍ଠ, କାରଣ ସ୍ରଷ୍ଟା ହୋଇ ସୃଷ୍ଟିର ନିୟମକୁ ପାଳନ କରିବାକୁ ସେ ଆଗଭର। ଏହା ଦେଖିବାକୁ ମିଳେ କେତେବେଳେ ନା ଉତ୍ତରାୟଣ ଯାତ୍ରାରୁ, ଯେଉଁ ମକର ଉତ୍ତରାୟଣ ଯାତ୍ରା, ମକର ସଂକ୍ରାନ୍ତି, ଆଜିର ସଂକ୍ରାନ୍ତି। କାରଣ ମକର ସଂକ୍ରାନ୍ତି ଦିନ ପାଳିତ ହୁଏ, ତା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଏକ ଅଙ୍ଗ। ଶାସ୍ତ୍ର ଅନୁମୋଦିତ ଯେ ଉତ୍ତରାୟଣ ସବୁ ଶୁଭ କାର୍ଯ୍ୟ କରାଯାଏ, କାରଣ ଏହି ସମୟରେ ମହାପ୍ରଭୁ ଜାଗ୍ରତ ଥାଆନ୍ତି, ପାଗ ଅନୁକୂଳ ଥାଏ, ପରିବେଶ ଅନୁକୂଳ ଥାଏ। ତେଣୁ ଉତ୍ତରାୟଣ ହିଁ ସମସ୍ତ ମଙ୍ଗଳ କାର୍ଯ୍ୟ କରିବାର ପ୍ରକୃଷ୍ଟ ସମୟ। ଏହି ସମୟରେ ଯଜ୍ଞ, ପ୍ରତିଷ୍ଠା, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସମାପନ କରାଯାଏ। ମହାପ୍ରଭୁ ଜଗନ୍ନାଥ ଆଜି ସେଇ ନୀତି ନିୟମକୁ ସମ୍ମାନ ଦେଇ ଉତ୍ତରାୟଣ ବନ୍ଦାପନାର ଶୁଭାରମ୍ଭ କରିଛନ୍ତି। ଆଜି ଗୋଟିଏ ଉତ୍ତରାୟଣ ଯାତ୍ରା, ଉତ୍ତରାୟଣ ବନ୍ଦାପନା ମଧ୍ୟ ସ୍ୱତନ୍ତ୍ର। ମକର ସଂକ୍ରାନ୍ତି ନା, ମକର ରାଶି, ଧନୁ ରାଶି, ମୀନ ରାଶି, ବିଛା ରାଶି, ସବୁ ସଂକ୍ରାନ୍ତି, ବିଛା ସଂକ୍ରାନ୍ତି ଅଛି, ମୀନ ସଂକ୍ରାନ୍ତି ଅଛି, କୁମ୍ଭ ସଂକ୍ରାନ୍ତି ଅଛି। ସେଇଭଳି ଆଜି ହେଉଛି କ'ଣ ନା ମକର ସଂକ୍ରାନ୍ତି, ମକର ରାଶି ଆରମ୍ଭ କଲେ ନୀଳଚକ୍ରରେ ସୁଶୀତଳ ସୁଗନ୍ଧ ଜଳରେ ଚକ୍ର ନାରାୟଣ ସ୍ନାନ କରୁଅଛନ୍ତି। ଯେଉଁ ପିତ୍ତଳ ଗରାଟିଏ ଝୁଲେଇଛନ୍ତି ଚୁନରା ସେବକ, ସେ ଜଳରେ ଗାଧେଇ ଦେଉଛନ୍ତି, ସ୍ନାନ କରି ଦେଉଛନ୍ତି ଚକ୍ରଙ୍କୁ। ଏପଟେ ମାଆଙ୍କର ବସ୍ତ୍ର ମଇଲମ, ବେଶ ମଇଲମ ଆମେ ଦେଖୁଛେ। ତେଣୁ ଆଜି ହେଉଛି ସେଇ ମକର ସଂକ୍ରାନ୍ତି ବିଶେଷ ଦିନ, ଯେଉଁ କହିଲେ ମହାପ୍ରଭୁଙ୍କର ବନ୍ଦାପନା ନାଇଁ, ମହାପ୍ରଭୁଙ୍କର ଉତ୍ତରାୟଣ ବନ୍ଦାପନା, ଉତ୍ତରାୟଣ ଯାତ୍ରା, ଏ କଥା ମଧ୍ୟ ପୁରାଣ ବର୍ଣ୍ଣିତ ରହିଛନ୍ତି। ସ୍କନ୍ଦ ପୁରାଣ ଦେଖିବେ, ବୈଷ୍ଣବ ଖଣ୍ଡରେ ଉତ୍କଳ ଉପଖଣ୍ଡରେ ବର୍ଣ୍ଣିତ ଅଛି। ଜୈମିନୀ ଋଷି ଅନ୍ୟ ଋଷିମାନଙ୍କୁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା କରି କହୁଛନ୍ତି, ହେ ଦିବ୍ୟଗଣ, ଯେତେବେଳେ ସୂର୍ଯ୍ୟ ଉତ୍ତର ଦିଗକୁ ଯିବାକୁ ଇଚ୍ଛା କରି ମକର ରାଶିକୁ ଗମନ କରନ୍ତି, ସେତେବେଳେ ଉତ୍ତରାୟଣ ହୋଇଥାଏ। ସମ୍ପୂର୍ଣ୍ଣ ନୀଳଚକ୍ରର ସ୍ନାନ ଦର୍ଶନ ଆମେ କରୁଛେ, ଆପଣମାନେ ମଧ୍ୟ କରୁଛନ୍ତି ମକର ସଂକ୍ରାନ୍ତିରେ। ଏ ମକର କଥା ଆମେ କହୁଛେ, ଏ ସଂକ୍ରାନ୍ତିର ପରବର୍ତ୍ତୀ ବିଂଶତି ଦଣ୍ଡ ମହାପୁଣ୍ୟମୟ ଅଟେ। ଏ କାଳ ଦେବତା ବ୍ରାହ୍ମଣ ପିତୃଗଣଙ୍କ ନିମନ୍ତେ ଅତ୍ୟନ୍ତ ପ୍ରିୟ।
ଏ କଥା କିଏ କହୁଛନ୍ତି? ଜୈମିନୀ ଋଷି ଅନ୍ୟ ଋଷିମାନଙ୍କୁ କହୁଛନ୍ତି। ଏହି ସମୟରେ ମନୁଷ୍ୟମାନେ ତୀର୍ଥରାଜ ମହୋଦଧିରେ ଯଥାବିଧି ସ୍ନାନ କରି ନାରାୟଣକୁ ପୂଜା ଅର୍ଚ୍ଚନା କରିବେ। ଆଜି ଚକ୍ର ନାରାୟଣଙ୍କର ଆଜି ଆପଣ ଦର୍ଶନ ଲାଭ କରୁଛନ୍ତି। ତୀର୍ଥରାଜ ମହୋଦଧିରେ ସ୍ନାନ କରି ନାରାୟଣକୁ ଦର୍ଶନ କରିବା, ଆପଣ ସେଇ ସକଳ ତୀର୍ଥର ଆରାଧ୍ୟ ଦେବତାକୁ ଚିନ୍ତନ କରି, ପ୍ରଭୁଙ୍କୁ ଚିନ୍ତନ କରି ପ୍ରଭୁଙ୍କର ଚକ୍ର ନାରାୟଣଙ୍କର ସ୍ନାନାଦି ମାଜଣା ନୀତି ଦର୍ଶନ କରୁଛନ୍ତି, ଅର୍ଥାତ୍ ନୀଳଚକ୍ର ମାଜଣା। ଦୁଇ ଜଣ କାର୍ଯ୍ୟରତ ଚୁନରା ସେବକ ସେବାରତ। ଇଏ ତ ସେବା, ଏଠି କାର୍ଯ୍ୟକର୍ମ ନୁହେଁ, ଏଠି ସେବା। କାରଣ ଯାହା ଭଗବାନଙ୍କ ପ୍ରୀତିଆର୍ଥେ, ଭଗବାନଙ୍କ ଅର୍ଥେ ଯେଉଁ କର୍ମ କରାଯାଏ, ସମର୍ପିତ କରାଯାଏ କର୍ମକୁ, ତା ସେବା ହେଇଯାଏ। ଆମେ ବି ଯଦି କୌଣସି କର୍ମ ଭଗବାନଙ୍କୁ ସମର୍ପିତ କରି କରିଥାଉ, ତା ସେବା ହେଇଯାଏ। ତେଣୁ ପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା କଥା ଆମେ କହୁଛେ ଆଜି ମକର ସଂକ୍ରାନ୍ତି। ଉତ୍ତରାୟଣ ଯାତ୍ରାର ବିଧିବିଧାନ ବର୍ଣ୍ଣନା ମଧ୍ୟ ରହିଛି। ସେଇ ଋଷି ଜୈମିନୀ କହୁଛନ୍ତି, ଏ ମକର ସଂକ୍ରାନ୍ତିର ପୂର୍ବଦିନ ଦେବଗୃହର ପୂର୍ବ ଭାଗରେ କୁଟା ଯାଇଥିବା ତଣ୍ଡୁଳ ଥାଳିରେ ସ୍ଥାପନ କରି ଅଧିବାସ କରିବେ। ତେଣୁ ତାପରେ ନୂତନ ବସ୍ତ୍ରରେ ଆବୃତ କରି ଦୁର୍ବା ସରେ ଯେଉଁ କୁହାଯାଏ ସସର୍ପ ପୁଷ୍ପମାନଙ୍କ ଦ୍ୱାରା ଅର୍ଚ୍ଚନା ପୂର୍ବକ କୃଷ୍ଣ ତୁମକୁ ରକ୍ଷା କରନ୍ତୁ, ଏସବୁ ବିଧାନ ରହିଛି, ବିଧାନ। ତେଣୁ ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରାକୁ ଆମେ କହୁଛେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ନବାଙ୍କ ବେଢ଼ା, ଗୋଟେ ଉତ୍ତରାୟଣ ବନ୍ଦାପନା ସ୍ୱତନ୍ତ୍ର। ଆଜିର ଏ ଯାତ୍ରାରୁ ପ୍ରଥମ ଦିନ ନବାଙ୍କ ବେଢ଼ା କାଲି ମହାପ୍ରଭୁଙ୍କର ସରିଛି, ନବାଙ୍କ ବେଶ ମହାପ୍ରଭୁଙ୍କର ସରିଛି ନାଇଁ, ମକର ସଂକ୍ରାନ୍ତିର ପୂର୍ବ ଦିନ ସବୁ ହେଇଯାଏ। ଉତ୍ତରାୟଣ ବନ୍ଦାପନା ମକର ଚାଉଳ ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୁଏ। ଆଜିର ଦିନ, ଆଜି ଦିନକୁ ଆମେ ସମସ୍ତେ ଚାହିଁ ରହିଛେ, ଆଜିର ଦିନକୁ ଆମେ ସମସ୍ତେ ଚାହିଁ ରହିଛେ। ତେଣୁ କିଭଳି ଭାବରେ ଚାଲିଛି ମାଜଣା ନୀତି, ଏ ଦୁର୍ଲଭ ଦର୍ଶନ, ଏ ଦର୍ଶନକୁ ଆମେ ହିଁ ସଂକ୍ରାନ୍ତି ଦିନ ଅପେକ୍ଷା କରିଥାଉ। ମାଙ୍କର କୃପା, ଅଶେଷ କୃପା ଲାଭ କରିବା, ପରମେଶ୍ୱର ପରବ୍ରହ୍ମଙ୍କର କୃପା ଲାଭ କରିବା, ଇଏ ତ ହେଉଛି ଜୀବନ। ମଣିଷ ଜୀବନରେ କୃପା ନହେଲେ କିଛି ହେବନି। ଆପଣ କହିବେ ବିନା କୃପାରେ ଆପଣ ଗୋଟିଏ ପଟେ ସମସ୍ତ କର୍ମ, ଗୋଟିଏ ପଟେ ସମସ୍ତ କ୍ରିୟା, ଗୋଟିଏ ପଟେ ସମସ୍ତ ଭଗବାନଙ୍କର କୃପା। ତେଣୁ କୃପାମୟଙ୍କର କୃପା, କୃପାମୟୀଙ୍କର କୃପା। ତେଣୁ ଆମେ କହିଲେ ମକର ଉତ୍ତରାୟଣ ଯାତ୍ରା ଇଏ ମହାପ୍ରଭୁଙ୍କର କେତେ ନୀତି, କେତେ ବିଧାନ। ନୀଳଚକ୍ର ମାଜଣା କରାଯାଉଛନ୍ତି, ନୂତନ ବସ୍ତ୍ର ମାଜଣା ସ୍ନାନ ପରେ, ଚକ୍ରଙ୍କର ସ୍ନାନ ପରେ କ'ଣ କରାଯାଉଛନ୍ତି? ନୂତନ ବସ୍ତ୍ର ଚକ୍ରନାରାୟଣଙ୍କ ପାଇଁ ଯାଇଥାଏ। ବସ୍ତ୍ର ପିନ୍ଧିବେ, ଉତ୍ତରୀୟ ପିନ୍ଧିବେ, ସତେ ଯେମିତି ଆପଣ ଦେଖିବେ ଏତେ ସୁନ୍ଦର ପିନ୍ଧିଦେବେ, ଯେମିତି ମାଆଙ୍କର ଏପଟେ ପିନ୍ଧିବା ଲୁଗା ପିନ୍ଧେଇବା ଚାଲିଛନ୍ତି, ପୂଜାପଣ୍ଡା ସାମନ୍ତ କରୁଛନ୍ତି ବହୁ କମ୍ ସମୟ ମଧ୍ୟରେ। ଏଭଳି ତାଙ୍କର ସିଦ୍ଧହସ୍ତ ଲୁଗା ପିନ୍ଧେଇବାରେ ଦେଖନ୍ତୁ, ଜଣେ ଭଲ ଭାବରେ ଠିଆ ହେଇପାରିବେନି ସେ ସ୍ଥାନରେ, କିନ୍ତୁ ଲୁଗାଟିଏ ସମ୍ପୂର୍ଣ୍ଣ ଉଲାଗି କରି ପୁଣି ଥରେ ଲୁଗା ପିନ୍ଧେଇବାର ସେଇ ହେଉଛି ଦର୍ଶନ କରିବାର, ସେ ହେଉଛି ଭାବନା ଭିତରେ ରଖିବାର, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରିବାର ଦର୍ଶନ। ଏପଟେ ନୀଳଚକ୍ରକୁ ଦେଖିଲେ ଦଧି ନୌତିରେ ଏପଟେ ମା ପିନ୍ଧୁଛନ୍ତି, ଏପଟେ ପ୍ରଭୁଙ୍କର ଚକ୍ର ନାରାୟଣ ମଧ୍ୟ ପିନ୍ଧୁଛନ୍ତି ବସ୍ତ୍ର, ନୂତନ ବସ୍ତ୍ର, ସୁନ୍ଦର ବସ୍ତ୍ରଟିଏ ନୀଳଚକ୍ରରେ ଦେଖୁଛନ୍ତି, ପିନ୍ଧେଇ ଦେଉଛନ୍ତି। ଇଏ ହେଉଛି ବସ୍ତ୍ର ଯେଉଁ ଶୃଙ୍ଗାର ବୋଲି କୁହାଯାଏ। ତାପରେ ରହିଛି ପୁଷ୍ପ ଶୃଙ୍ଗାର। ସବୁବେଳେ ପତିତ ପାବନ ଦେବ ନାରାୟଣଙ୍କର ଆମେ ବେଶ ଶୃଙ୍ଗାର, ବେଶ ମଇଲମ ଦେଖୁ। ଆଜି ବଡ଼ ସୌଭାଗ୍ୟ, ଜୟ ଜଗନ୍ନାଥ ଟିଭିର କେବଳ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଟିଭିର କେବଳ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ଲାଭ କରିବାର ଆପଣ ହେଉଛନ୍ତି ଭାଗିଦାରୀ ବା ସୌଭାଗ୍ୟ ଆପଣଙ୍କର। ଏ ସୌଭାଗ୍ୟ, ଏ କୃପା ପ୍ରଭୁଙ୍କର। ଆପଣ ଆଜି ପରିବାର ସହିତ ନିଜ ଘରେ ବସି ପିଲାମାନେ ବି ହେଲେ ଦର୍ଶନ କରିବାର ତାର ପୁଣ୍ୟତା ସେ ଲାଭ କରୁଛନ୍ତି। ଯାହାର ଚକ୍ଷୁ ନେତ୍ର ପଡ଼ିଲା ନୀଳଚକ୍ର ଉପରେ ଆଜିର, ସିଏ ଆଜିର ପୁଣ୍ୟତା ନିଶ୍ଚିତ ଭାବରେ ପ୍ରାପ୍ତ ହେଇଥାନ୍ତି। ଏପଟେ ଚାଲିଛି ବସ୍ତ୍ର ଶୃଙ୍ଗାର। ତେଣୁ ଆମେ କହିଲେ ନବାଙ୍କ କଥା କହୁଥିଲେ, ଯେହେତୁ ଉତ୍ତରାୟଣ ଯାତ୍ରା, ମକର ସଂକ୍ରାନ୍ତି ପାଳନ ବା ଉତ୍ତରାୟଣ ଯାତ୍ରା ସମ୍ବନ୍ଧରେ ମଧ୍ୟ ବାମଦେବ ସଂହିତା କହିଛନ୍ତି। ଉତ୍ତରାୟଣ ସମୟରେ ଦେବତାଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ଇହ ଲୋକରେ ରାଜସୂୟ ଯାଗର ଫଳ ଲାଭ କରନ୍ତି। ଶେଷରେ ବୈକୁଣ୍ଠ ବିଷ୍ଣୁ ଲୋକକୁ ପ୍ରାପ୍ତ ହୋଇଥାନ୍ତି, ବିଷ୍ଣୁ ଲୋକକୁ ପ୍ରାପ୍ତ ହୋଇଥାନ୍ତି। ଏ ଉତ୍ତରାୟଣ ଯାତ୍ରା, ଇଏ ମକର ସଂକ୍ରାନ୍ତି ଦିନ ଯେଉଁମାନେ ଦେବତାଙ୍କୁ ଦର୍ଶନ କରିବେ, ଏକଥା ମଧ୍ୟ ବାମଦେବ ସଂହିତା ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ରହିଛନ୍ତି ଆଜିର ଯାତ୍ରା, ଆଜିର ସଂକ୍ରାନ୍ତି ଦିବସର ମାହାତ୍ମ୍ୟ ସମ୍ପର୍କରେ। ତେଣୁ ଆମେ କହିଛେ ମକର ସଂକ୍ରାନ୍ତି କାଳିଆ ସାଆନ୍ତଙ୍କର, ସେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ସେ ସୂର୍ଯ୍ୟଙ୍କ ଆଧାର ହେତୁ ତାଙ୍କୁ ଉତ୍ତରାୟଣ ବନ୍ଦାପନା କରାଯାଏ। ଉତ୍ତରାୟଣ ବନ୍ଦାପନା ବା ମକର ସଂକ୍ରାନ୍ତି ଏକ ବିଶେଷ ପର୍ବ ଭାବରେ ଆମେ ଗ୍ରହଣ କରୁ। ଶ୍ରୀମନ୍ଦିର ମଧ୍ୟ ମହାପ୍ରଭୁ ଗ୍ରହଣ କରିଥାନ୍ତି। ସେଇଥିପାଇଁ ତ ଏତେ ନୀତି। ମା ଲୁଗା ପିନ୍ଧିବେ, ନୂଆ ଲୁଗା ପିନ୍ଧିବେ, ବେଶଭୂଷା ହେବେ, ଚକ୍ରଙ୍କୁ ମଧ୍ୟ ଲୁଗା ପିନ୍ଧେଇ ଦିଆଯିବ, ହନୁମାନଙ୍କୁ ମଧ୍ୟ ନୂତନ ବସ୍ତ୍ର ମାଜଣା କରି ଦିଆଯିବ। ଆଜି ପ୍ରଭୁ ଭାରି ଖୁସି ଅଛନ୍ତି, ମକର ପର୍ବ ମହାପ୍ରଭୁ ପାଳନ କରିବେ। ଆଜି ସମସ୍ତଙ୍କ ମନ ଖୁସି। ଆମେ ବା କହିଲେ ମକର ପର୍ବ ହେଉଛି ଆନନ୍ଦର ପର୍ବ। ମକର ପର୍ବ ଆନନ୍ଦ ଉଲ୍ଲାସର ପର୍ବ। ଆବାଳ ବୃଦ୍ଧ ବନିତା ମନରେ ଆଜି ଆନନ୍ଦ ଉଲ୍ଲାସ, ସମସ୍ତେ ପ୍ରସନ୍ନ ଖୁସି। ଆଜି ଘରେ ଘରେ ଆଜି ମହକ। ଆଜି ମକର ଚାଉଳର ଗୋଟିଏ ସ୍ୱତନ୍ତ୍ର ଚାଉଳକୁ ନେଇ ଗୋଟିଏ ପର୍ବ, ଚାଉଳକୁ ନେଇ କେତେବେଳେ ପିଠାକୁ ନେଇ ଗୋଟିଏ ପର୍ବ, ଗୋଟିଏ ପଣାକୁ ନେଇକି ପର୍ବ, ଗୋଟିଏ ଚାଉଳକୁ ନେଇକି ପର୍ବ, ଏସବୁ କାଳିଆ ସାଆନ୍ତଙ୍କ ପାଇଁ। ବିଚାର କଲେ କେତେ ନାଟ ଲଗେଇଛନ୍ତି ପ୍ରଭୁ, ନାଟୁଆ ଠାକୁର ନାଇଁ। ତେଣୁ ମକର ସଂକ୍ରାନ୍ତି ପ୍ରଭୁଙ୍କର ଆଜି ସକାଳ ଧୂପ ସରିବା ପରେ ସେମାନଙ୍କର ମଇଲମ ମହାସ୍ନାନ, ପ୍ରଭୁଙ୍କର ସର୍ବାଙ୍ଗ ନୂଆ ଲୁଗା, ଚୂଳମାଳ ଲାଗି, ଛଅ ମୂର୍ତ୍ତି ଅଳଙ୍କାର, ଏସବୁ ଅଛି ପାଲା ପ୍ରଭୁଙ୍କର। ତେଣୁ ଚକ୍ରଙ୍କୁ ଆଗ ସଜେଇ, ନିଜେ ସଜେଇ ହେବା ପୂର୍ବରୁ ଚକ୍ର ଆଗ ସଜେଇ ହେଇଯିବେ। କାହିଁକିନା ପ୍ରଭୁ ନିଜେ ଖାଇବା ପୂର୍ବରୁ ଦ୍ୱାରପାଳ ଜୟ ବିଜୟକୁ ଆଗ ଖୁଆଇ ଦିଅନ୍ତି। ଶ୍ରୀମନ୍ଦିରରେ ପ୍ରତିଦିନ ଦେଖିବେ ମହାପ୍ରଭୁ ଖାଇବେନି ଆଗ, ପ୍ରଭୁ ଆଗ ଖାଇବେନି, ଦ୍ୱାରପାଳ ଆଗ ଖାଇଲା ପରେ ପ୍ରଭୁ ଖାଇବେ। ପ୍ରଭୁ ନ ଖାଇକି ଭକ୍ତଙ୍କୁ ଦର୍ଶନ ଦେବେ। ନ ଖାଇବା ପୂର୍ବରୁ ପ୍ରଭୁଙ୍କର ସାଣ ମେଲା ଦର୍ଶନ ହେଇଯିବ। ଆଗ ଭକ୍ତ ଖାଇବି ପରେ। ଇଏ ହେଉଛନ୍ତି ମୋ ଜଗନ୍ନାଥ କାଳିଆ ସାଆନ୍ତ। ନହେଲେ ବିଛୁକୁ ସାରା ବିଶ୍ୱ ଆଜି ବାଇ ଜଗନ୍ନାଥଙ୍କ ଏଇ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ମାହାତ୍ମ୍ୟ, ଜଗନ୍ନାଥଙ୍କର ଅଲୌକିକ ଅନୁଭବ କିଏ ନ ପାଉଛି କହିଲେ? କିଏ ନ ପାଉଛି? ତେଣୁ ଆଜି ପ୍ରଭୁ କାଳିଆ ସାଆନ୍ତ ତାଙ୍କର ମକର ପର୍ବ ପାଳନ କରିବେ ବୋଲି ନୀଳଚକ୍ରକୁ ସଜେଇ ଦେଲେଣି। ଭକ୍ତଟିଏ ଦୂରରୁ ଆସିବେ, କେତେ ଭକ୍ତ ଆସିବେ, ପ୍ରଭୁଙ୍କର ମକର 84 ବେଶ ଦେଖିବେ। ଆରେ ମୋର ବେଶ ଦେଖିବ, ମୋର ବେଶ ଦେଖିବା ପୂର୍ବରୁ ମୋ ଦେଉଳର, ମୋ କ୍ରିୟାଶକ୍ତି, ମୋ ଚକ୍ରର ଆଗ ବେଶ ଦେଖ। ତେଣୁ ପତିତପାବନ ବାନା ଉଡ଼ୁଛନ୍ତି, ଫର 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 ହେଇ ଉଡ଼ୁଛନ୍ତି। ସେ ପତିତପାବନ ବାନା ଉଡ଼ନ୍ତୁ ପଛେ, ଏପଟେ ନୀଳଚକ୍ରରେ ବସ୍ତ୍ର ଶୃଙ୍ଗାର, ପୁଷ୍ପମାଲ୍ୟ ଶୃଙ୍ଗାର, ନାନା ପ୍ରକାର ଉପଚାର ଯେଉଁ କୁହାଯାଏ, ଦେବ ଉପଚାର, ରଜନୀଗନ୍ଧା ମାଳ ବାହାରିଲା ସୁନ୍ଦର ଭାବରେ। କର୍ଣ୍ଣିକା ନିମ୍ନ ଭାଗରେ ଯେଉଁ କୁହାଯାଏ ଜ୍ୱାଳାପିଣ୍ଡି, ନେମି ବୋଲି କୁହାଯାଏ, ଯେଉଁଠି ବସ୍ତ୍ରଟିଏ ପିନ୍ଧେଇଛନ୍ତି। କାରଣ ନୀଳଚକ୍ରଙ୍କର ସମସ୍ତ ଅଂଶର ନାମକରଣ ସମୁଦାୟକୁ ନୀଳଚକ୍ର ଆମେ ଅଷ୍ଟଧାତୁ ନିର୍ମିତ ସୂକ୍ଷ୍ମ କାରୁକାର୍ଯ୍ୟ ବିଭିନ୍ନ ଭଙ୍ଗୀର ଇଏ ନୀଳଚକ୍ରକୁ ଆମେ ଦେଖୁଛେ, କିନ୍ତୁ ତା ଭିତରେ ନୀଳଚକ୍ରଙ୍କର ପ୍ରତ୍ୟେକ ଅଂଶର ନାମକରଣ ମଧ୍ୟ ରହିଛନ୍ତି। କାରଣ ଶିଳ୍ପଶାସ୍ତ୍ର ଅନୁମୋଦିତ ଇଏ ମନ୍ଦିର। ପ୍ରଭୁଙ୍କର ଚକ୍ର ପୂର୍ବାଭିମୁଖୀ ହେଇକି ରହିଛନ୍ତି। ପ୍ରଭୁଙ୍କର ମନ୍ଦିର ପୂର୍ବାଭିମୁଖୀ ଏବଂ ମା ମଧ୍ୟ ତୃଣଲକ୍ଷ୍ମୀ ପୂର୍ବାଭିମୁଖୀ। ମାଙ୍କର ବସ୍ତ୍ର, ସୁନ୍ଦର ବସ୍ତ୍ରଟିଏ ପୂଜାପଣ୍ଡା ସାମନ୍ତ ତାଙ୍କର ମହାଭାଗ ପିନ୍ଧେଇ ଦେବା ପରେ ଗୋଟିଏ ଇଏ କୁହାଯାଏ ଓଢ଼ଣୀ, ମାଙ୍କର ମସ୍ତକରୁ ସମସ୍ତ ଦେଖିବେ ଓଢ଼ଣୀଟି ପକେଇକି ମା ବସିବେ। ଆଉ ଓଢ଼ଣୀ ପିନ୍ଧେଇବା ପାଇଁ ମଧ୍ୟ ତାଙ୍କର ଦେଖନ୍ତୁ କିଭଳି ଭାବରେ ଚଉତିବାକୁ ହୁଏ।
ଇଏ ନିଶ୍ଚିତ ଏ ପିନ୍ଧିବା, ବେଶ ଶୃଙ୍ଗାର କରିବାର ଯେଉଁ ତାଙ୍କର ସିଦ୍ଧହସ୍ତ, କେମିତି କେଉଁଠି କେଉଁ ଲୁଗା ପିନ୍ଧେଇବେ, କୁଞ୍ଚ କେମିତି ହେବ, ସେଥିରେ ପୁରା ସିଦ୍ଧହସ୍ତ ହେଇଛନ୍ତି ସେବକ ପୂଜାପଣ୍ଡା ସାମନ୍ତ। ତେଣୁ ପ୍ରଭୁଙ୍କର ଆଜି ମକର ପରବ, ମନ୍ଦିରରେ ସମସ୍ତଙ୍କୁ ଆନନ୍ଦ ଦେଇ ସଦାନନ୍ଦ ନିଜେ ଆନନ୍ଦିତ ହେଇକି ବସିଛନ୍ତି। ଆଜି ପ୍ରଭୁଙ୍କର ଆମେ କହିଲେ ବିବିଧ ପ୍ରକାର ସର୍ବାଙ୍ଗ ଠାରୁ ଆରମ୍ଭ କରି, ନୂଆ ଲୁଗା ଠାରୁ ଆରମ୍ଭ କରି, ଚୂଳମାଳଠୁ ମକର ଚୂଳଠୁ ଆରମ୍ଭ କରି, ଛଅ ମୂର୍ତ୍ତି ଅଳଙ୍କାର ଠାରୁ ଆରମ୍ଭ କରି ଠାକୁରମାନଙ୍କର ବେଶ ନିଶ୍ଚିତ ଭାବରେ ହେବ। ପୁଣି ମଧ୍ୟାହ୍ନ ଧୂପ, ପୁଣି ଆଜିର ମକର ସଂକ୍ରାନ୍ତିର ଅବସରରେ ଦେଖି ମଧ୍ୟାହ୍ନ ଧୂପ ସହିତ ଯାତ୍ରାଙ୍ଗୀ ଭୋଗ। ଆଜି ବା ମକର ଯାତ୍ରା ଗୋଟେ ଯାତ୍ରାଙ୍ଗୀ ଭୋଗ, ଯାତ୍ରାଙ୍ଗୀ ସ୍ନାନ ରହିଥାଏ, ଯାତ୍ରାଙ୍ଗୀ ଭୋଗ ରହିଥାଏ। ତେଣୁ ଯାତ୍ରାଙ୍ଗୀ ଭୋଗ ମଧ୍ୟ ରୋଷ ଘରୁ ଆସିବ। କେମିତି ଆସିବ? ଘଣ୍ଟଛତା କାହାଳି ସହିତ, ଘଣ୍ଟଛତା କାହାଳି ସହିତ, ତଳୁଛ ପଟୁଆର ସହିତ, ପଦାନୀ ହାତ ପଇଠ ପୂର୍ବକ ପଟୁଆରେ ଶ୍ରୀଚାମୁକୁ ଆସିବ ଯାତ୍ରାଙ୍ଗୀ ଭୋଗ। ଟେରା ପଡ଼ିବ ଏବଂ ମନ୍ଦିର ଚାରିପଟେ ଦିଗବଳି ଦିଆଯିବ। ତେଣୁ ଏ କେତେ ନୀତି ଆଜି ମକର ପରବ, ମକର ସଂକ୍ରାନ୍ତି। ଏପଟେ ଦେଖିଲେ ନୀଳଚକ୍ରକୁ ଦେଖୁ ଦେଖୁ କେତେବେଳେ ଶୁକ୍ଳ ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି ଚକ୍ର ନାରାୟଣ, ତ କେତେବେଳେ ଶୁକ୍ଳ ପୁଷ୍ପକୁ ଧାରଣ କଲେଣି। କର୍ଣ୍ଣିକା ନିକଟରୁ ଲମ୍ବି ଆସିଛି ଗୋଟିଏ ମାଳ, ସତେ ଯେମିତି ଗଳାରେ ଧାରଣ କରି ଚକ୍ର ନାରାୟଣ ପ୍ରତ୍ୟକ୍ଷ ଭାବରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନାଇଁ, ମାଙ୍କର ଓଢ଼ଣୀ କୁଞ୍ଚ କରି ପିନ୍ଧେଇଦେଲେ ଏବଂ ବକ୍ଷ ଦେଶକୁ ଆଉ ଗୋଟିଏ ନୂତନ ବସ୍ତ୍ରଟିଏ, ଘୋଡ଼ ଯେଉଁ କୁହାଯାଏ, ପୁଣି ଘୋଡ଼ ଅଛି, ମାଙ୍କର ଘୋଡ଼ ମଧ୍ୟ ଅଛି। ଶୀତ ଦିନ ମାନେ ସମସ୍ତ ଦେବଦେବୀଙ୍କର ଘୋଡ଼ ରହିଥାଏ, ସମସ୍ତ ଦେବଦେବୀଙ୍କର ଆଉ ଏକ ଲୁଗା ମାନେ ଇଏ ଭକ୍ତମାନେ ବି ମଧ୍ୟ ପ୍ରଦାନ କରନ୍ତି। ତେଣୁ ମାଙ୍କର ଆଜି ମକର ସଂକ୍ରାନ୍ତି ମାନେ ମକର ପର୍ବ ମାନେ ବଡ଼ ପର୍ବଟି ଆଜି। ତେଣୁ ମା ତୋରଣ ଲକ୍ଷ୍ମୀଙ୍କର ସୁସଜ୍ଜିତା ବେଶକୁ ଆମେ ଦେଖୁଛେ। ତେଣୁ ପ୍ରଭୁଙ୍କର ଆଜି ମଧ୍ୟାହ୍ନ ଧୂପ ହେବ, ମଧ୍ୟାହ୍ନ ଧୂପ ଶେଷ ହେବ, ଆଳତି ହେବ, ପୁଣି ଥରେ ଭିତରେ ପାଣି ପଡ଼ି ଧୂପକଳା ହେବ, ଟେରା ବନ୍ଧା ହେବ। ପାଳିଆ ପ୍ରତିହାରୀ ପୂର୍ବ ଦିନରୁ ଅଧିବାସ ହେଇଥିବା ମକର ଚାଉଳ ଭୋଗମଣ୍ଡପ ଘରୁ ଆସିବା ପାଇଁ ଡାକି ଯାଆନ୍ତି। ମକର ଚାଉଳ ଆସିବ, ମକର ଚାଉଳ ଖାଇବେ, ମକର ପର୍ବ। ତେଣୁ କେତେ ନୀତି ମକର ଚାଉଳରେ ଦେଖିବେ, ନଡ଼ିଆ, ଘିଅ, ମିଠା, ମସଲା, ଦୁଧ, ସର କରିବେ। ଏଥିପୂର୍ବରୁ ସୁଦୁସ୍ୱାର କୋଠଭୋଗ ଗୋଦାମରୁ ସବୁ ଆଣିଥିବେ ଏବଂ କୁମ୍ଭକାର ଦେଇଥିବା ତାଡ଼ କୁଡ଼ୁଆ ଭୋଗ ଡାକିବାକୁ ଯିବେ। ଚାଉଳ, ସମସ୍ତ ଚାଉଳକୁ ଦେଖିବେ ପନ୍ତି ବଡ଼ୁ ସେବକମାନେ ମୁହଁରେ ବାଘମୁହାଁ ବାନ୍ଧି ଘଣ୍ଟ ଛତା କାଳି ସହିତ ତଳୁଛ ପଟୁଆରେ ମୁଖ୍ୟ ମନ୍ଦିରକୁ ତିନିଥର ପରିକ୍ରମା କରିକି ପନ୍ତି ବଢ଼େଇବା ପରେ ରୋଷରୁ ମକର 84 ଭୋଗ ଘଣ୍ଟ ଛତା କାହାଳି ସହ ତଳୁଛ ପଟୁଆରରେ ଶ୍ରୀ ଛାମୁକୁ ଆସିବ। ଆଜି ଯାତ୍ରାଙ୍ଗୀ ଭୋଗ, ମକର 84 ଭୋଗ, କେତେ ପ୍ରକାର ଭୋଗ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିର ଖାଲି ଭକ୍ତମୟ। ଆଜି କୌଣସି ଭକ୍ତ ଯିବେନି। ଆଜି ଦେଖିବେ ସନ୍ଧ୍ୟାବେଳକୁ ଯାହା ହାତରେ ଦେଖିବେ ମକର ଚାଉଳ। ମନ୍ଦିରରୁ ଯିଏ ବାହାରୁଥିବ ମକର ଚାଉଳ ଧରିକି ବାହାରୁଥିବ, କିଏ ଓଳିଟିଏ ଧରି ବାହାରୁଛି, କିଏ କୁଡ଼ୁଆଟିଏ ଧରି ବାହାରୁଛି, କିଏ ହାଣ୍ଡିଟିଏ ଧରି ବାହାରୁଛି, କିଏ ତାଡ଼ଟିଏ ଧରି ବାହାରୁଛି, କିଏ କଦଳୀ ପତ୍ର ଟିକିଏ ଧରିକି ବାହାରୁଛି, କିଏ କୌଣସି କିଛି ନାହିଁ ହାତରେ ଧରିକି ବାହାରୁଛି। ଆସୁଥିବେ ମକର ଚାଉଳ ଧରିକି ଆସିଥିବେ। କାରଣ ମହାପ୍ରଭୁ ମକର ପର୍ବକୁ ଏମିତି ପାଳନ କରିବେ, ସମସ୍ତଙ୍କ ପାଟିରେ ମକର ଚାଉଳ ଖୁଆଇଦେବେ ପ୍ରଭୁ ଜଗନ୍ନାଥ। ଆଜି ଯିଏ ଆସିଲା ମକର, ଓ କି ସୁସ୍ୱାଦୁ ମକର ଚାଉଳର ମହକ, ପ୍ରଭୁଙ୍କୁ ଯେଉଁ ଲାଗି ତ ମହକ, କୃଷ୍ଣଭୋଗ ଚାଉଳ ତାର ମହକ ଏବଂ ଯେଉଁ ଦ୍ରବ୍ୟମାନ ପଡ଼ିଥିବ କ୍ଷୀର, ସର, ଛେନା ନାନା ପ୍ରକାର ମିଶ୍ରିତ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମକର ପର୍ବ। କାରଣ ଏଇ ଯେଉଁ କୁହାଯାଏ ମକର 84 ଭୋଗ ଘଣ୍ଟ ଛତା କାହାଳି ସହ ଆମେ କହିଲେ ଶ୍ରୀ ଛାମୁକୁ ପ୍ରଭୁଙ୍କ ପାଖକୁ। ଶ୍ରୀ ଛାମୁ ମାନେ ପ୍ରଭୁଙ୍କର ରଥ ସିଂହାସନ ଯେଉଁ କୁହାଯାଏ, ଯେଉଁଠି ଅଛନ୍ତି ପ୍ରଭୁ ମହାବୈକୁଣ୍ଠରେ ବସିଛନ୍ତି, ତାର ସମ୍ମୁଖ ଭାଗ ଶ୍ରୀ ଛାମୁ, ଛାମୁ ଦ୍ୱାର। ପ୍ରଭୁଙ୍କ ନିକଟରେ ଯେଉଁ ଦ୍ୱାର ସେ ହେଉଛି ଛାମୁ ଦ୍ୱାର, କଳାହାଟ ଦ୍ୱାର ତାକୁ କୁହାଯାଏ, କଳାହାଟ ଦ୍ୱାର ତାକୁ କୁହାଯାଏ ଛାମୁ ଦ୍ୱାର। ଏସବୁ ଶ୍ରୀମନ୍ଦିରର ନୀତି, ଶ୍ରୀମନ୍ଦିରର ପରମ୍ପରା, ଆଉ କେଉଁଠି ନାହିଁ। ତେଣୁ ଆଜିର ଯେଉଁ କହିଲେ ଛାମୁକୁ ଆସିବ ମକର 84 ଭୋଗ ଏବଂ ମହାବହି ସେବକମାନେ ବାଘ ମୁହଁ ପିନ୍ଧି ଦୁଧ ଘରଠାରୁ ଦହି ନେଇ ଘଣ୍ଟ ଛତା କାହାଳିସ ତଳୁଛ ପତୁଆର ପଟୁଆରେ ମନ୍ଦିରକୁ ପ୍ରଦକ୍ଷିଣ କରିବେ। ସୁଆର ହାତକୁ ଦେଲା ପରେ ସେ ପନ୍ଥିରେ ବାଢ଼ିଥାନ୍ତି। ତେଣୁ ଆଜି କେତେ ଆମେ ଦେଖିଲେ, ପ୍ରଥମେ କ'ଣ ନା ଆପଣଙ୍କର ବାଘମୁହାଁ କିଏ ବାନ୍ଧିବେ? ପନ୍ତି ବଡ଼ୁ ସେବକମାନେ ମୁହଁରେ ବାଘମୁହାଁ ବାନ୍ଧିକି ଘଣ୍ଟ ଛତ୍ର କାହାଳି ସହିତ ମନ୍ଦିରକୁ ତିନିଥର ପରିକ୍ରମା କରିବେ। କ'ଣ ନା ରୂପା ଥାଳି ତିନିଟା ନେଇ ଚାଉଳ ମୃତ୍ୟୁମୂଳ କରି ରଖିଥାନ୍ତି। ପୁଣି ମହାବୈ ସେବକ ଦୁଧ ସର ତାକୁ ଧରିବେ, ପ୍ରଦକ୍ଷିଣ କରିବେ, ସୁଆର ବଡ଼ୁ ହାତକୁ ଦେବେ। ପୁଣି ଗୁଡ଼ିଆମାନେ ବାଘ ମୁହାଁ ବାନ୍ଧିବେ। ଗୁଡ଼ିଆ ସେବକ ସିଏ ପୁଣି ବାଘ ମୁହାଁ ବାନ୍ଧିବେ। କାହିଁକି? ସିଏ ବାଘ ମୁହାଁ ବାନ୍ଧିକି କାଳିଶ ପଟୁଆରେ ରୋଷ ଘରକୁ ସାକର ପେଡ଼ା ନେଇ ମୁଖ୍ୟ ମନ୍ଦିରକୁ ଥରେ ପରିକ୍ରମା କରି ମହାସୁରଙ୍କୁ ଦେବା ପରେ ପନ୍ତିରେ ବାଢ଼ି। ଆଜି ସମସ୍ତ ସେବକ, ଗୁଡ଼ିଆ ସେବକ ରହିଛନ୍ତି, ତାଙ୍କର ସାକର ପେଡ଼ା ଦେବେ। ସେଇଭଳି ଭାବରେ ପନ୍ତି ବଡ଼ୁ ସେବକମାନେ ମଧ୍ୟ ତାଙ୍କର ବାଘ ମୁହାଁ ବାନ୍ଧିବେ। ସବୁକିଛି ଶ୍ରୀମନ୍ଦିର ଆଜି ଦେଖିବେ, ଆଜି ବେଢ଼ା, ମକର ଚାଉଳ। ତେଣୁ ଏସବୁ ଆସିବା ପରେ ଆପଣ ଦେଖିବେ ପ୍ରତ୍ୟେକ ପ୍ରତ୍ୟେକଙ୍କ ସେବାରେ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହିତ। ତାପରେ ହଡ଼ପ, ଆଉ ଗୋଟିଏ ହଡ଼ପ ନାୟକମାନେ ବାଘ ମୁହାଁ ବାନ୍ଧିବେ, ଘଣ୍ଟ ଛତା କାହାଳି ତଳୁଛ ପଟୁଆରେ ମୁଖ୍ୟ ମନ୍ଦିରକୁ ପରିକ୍ରମା କରିବେ। କାହିଁକି ନା ପାନ, ନଳି ପାନ, ଛାଚି ପାନ ଭୋଗ ବାଢ଼ିବା ପରେ ମହାସ୍ୱରଙ୍କୁ ପ୍ରଦାନ କରନ୍ତି। ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ପାଳିଆ ପୂଜାପଣ ପଞ୍ଚ ଉପଚାର ବିଧିରେ ମଣୋହି କରନ୍ତି। ପାନ, ଆଜିର ପାନ ଦେଖିବେ, ବିରାଟ ବଡ଼ ପାନ, ବିଶ୍ୱର ସର୍ବବୃହତ ପାନ ବେଳା ପାନ ମଧ୍ୟ ପରିକ୍ରମା। ଆଜି କେତେ ସମସ୍ତେ, ହଡ଼ପ ନାୟକ ତାଙ୍କର ପାନ ଦାୟିତ୍ୱ, ଗୁଡ଼ିଆ ତାଙ୍କର ପେଡ଼ା ଏବଂ ଛାଚି ସାକର ଏ ଦାୟିତ୍ୱ, ମହାବୋଇ ସେବକ ଦୁଧ ଦହି ରାବିଡ଼ି ସର ଏ ତାଙ୍କ ସେବକ, ତାଙ୍କର ସେବା, କୁମ୍ଭକାର ମାଟି ପାତ୍ର ଦେବ, ସମସ୍ତେ ସମସ୍ତଙ୍କର ସେବା। ଗୋଟିଏ ପର୍ବ ମକର ପର୍ବ, ମକର ଯାତ୍ରାରେ କିଏ ନଡ଼ିଆ ଘିଅ ମିଠା ମସଲା ଦୁଧ ସର, ତେଣୁ ସମସ୍ତେ ସମସ୍ତଙ୍କର ସେବା ଭିତରେ ରହିଛନ୍ତି। ନାଇଁ ଅଧିବାସ ହୋଇଥିବା ମକର ଚାଉଳ ପୁଣି ଅଧିବାସ ହେବ ନାଇଁ, ଅଧିବାସ ନହେଲେ ହେବନି। ଅଧିବାସ ହୋଇଥିବା ମକର ଚାଉଳ ଭୋଗମଣ୍ଡପ ଘରୁ ଆସିବା ପାଇଁକି ଡାକି ଯାଆନ୍ତି। କିଏ? ପାଳିଆ ପ୍ରତିହାରୀ, ପଡ଼ିଆରୀ ଯିବେ ଡାକିବାକୁ। ଯେମିତି ପ୍ରତିଦିନ ଭୋଗ ଡାକିବାକୁ ଯାଆନ୍ତି ନା, ଶ୍ରୀମନ୍ଦିର ଭାଷାରେ କ'ଣ ନୀତି ନା ଭୋଗ ଡାକିବାକୁ ଗଲେଣି। ତେଣୁ ଇଏ ସବୁ ପ୍ରଭୁଙ୍କର ମନ୍ଦିର, ପ୍ରଭୁଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଆଜି ମକର ଉତ୍ତରାୟଣ ଯାତ୍ରା, ଉତ୍ତରାୟଣ ବନ୍ଦାପନା। ତେଣୁ ଆଜି ନୀତିରେ ପଞ୍ଚ ଉପଚାରରେ ସମସ୍ତ ନୀତି ଯେତେବେଳେ ପାଳିଆ ପୂଜାପଣ୍ଡା ପଞ୍ଚ ଉପଚାର ବିଧିରେ ମଣେଇ କରିବେ, ଟେରା ଫିଟିବ, ମହାପ୍ରସାଦ ଭିତରେ ଥାଇ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ରତ୍ନ ସିଂହାସନ ତିନି ବାଡ଼ରେ ଠାକୁରମାନଙ୍କର ବନ୍ଦାପନା ମଧ୍ୟ ଆଜି ରହିଛି, ଯାହାକୁ ଆମେ କହିଛେ ଉତ୍ତରାୟଣ ବନ୍ଦାପନା। ଆଜି ଉତ୍ତରାୟଣ ବନ୍ଦାପନା ଦେଖିବେ। ଏଭଳି ଭାବରେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ବିଧି ବିଧାନ ପୂର୍ବକ ମକର ପର୍ବ କୁହନ୍ତୁ, ମକର ସଂକ୍ରାନ୍ତି କୁହନ୍ତୁ, କାଳିଆ ସାଆନ୍ତେ ମହାସମାରୋହରେ ସେ ପାଳନ କରିବେ। ତେଣୁ ମହାପ୍ରଭୁଙ୍କର ମକର ଚାଉଳ ଯେତେବେଳେ ରାତିରେ କହୁଥିଲେ ଅସଂଖ୍ୟ ଭକ୍ତ ମକର 84 ବେଦୀରେ ମକର ଚାଉଳ ଲାଗି କରନ୍ତି। ମହାପ୍ରଭୁଙ୍କୁ ଦେଖିବେ ସବୁଠାରୁ ଲମ୍ବା ପୁଷ୍ପମାଳ ଅର୍ପଣ କରାଯାଏ, ମାନେ ଆଜି ଲମ୍ବି ଆସିଥିବ ପ୍ରଭୁଙ୍କ ମସ୍ତକରୁ ସିଂହାସନ ତଳ ପର୍ଯ୍ୟନ୍ତ, ଏତେ ସୁନ୍ଦର ମହାପ୍ରଭୁଙ୍କର। ତେଣୁ ଅନନ୍ୟ ଯାତ୍ରା ଇଏ ଆଜି ପ୍ରଭୁଙ୍କର, ଆଜି ଅନନ୍ୟ ଯାତ୍ରା, ଯେତେ ଯାତ୍ରା କରୁଛନ୍ତି ଅନନ୍ୟ ଯାତ୍ରା ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା। ତ ଏଇ ଯାତ୍ରା ମାଧ୍ୟମରେ ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରନ୍ତି। ଉତ୍ତରାୟଣରେ ତୁମେ ସମସ୍ତ ଶୁଭ କାର୍ଯ୍ୟ ଅଚିରେ ପାଳନ କର, ଯେଉଁଥିରେ ତୁମର ପୁଣ୍ୟ ହେବ, ଏକଥା ମଧ୍ୟ ମହାପ୍ରଭୁ ବାର୍ତ୍ତା ଦିଅନ୍ତି, ସୂଚନା ଦିଅନ୍ତି। ମାଙ୍କର ବସ୍ତ୍ର ପରେ ଆସିଗଲା ପୁଷ୍ପ, ପୁଷ୍ପ ମାଳ ସଜେଇ ଦେବେ ପୂଜାପଣ୍ଡା ସାମନ୍ତ। ଏପଟେ ଚୁନରା ସେବକ ନୀଳଚକ୍ରଙ୍କର ମାଜଣା ସମ୍ପନ୍ନ କରିବା ପରେ ନୀଳଚକ୍ରଙ୍କର ମାଜଣା ସମ୍ପନ୍ନ କରିବା ପରେ ଉଲାଗି ହୋଇଥିବା ପତାକାକୁ ସଜାଡ଼ିକି ଗଣ୍ଠିଲା କରି ସେଇ ସ୍ଥାନରେ ରଖିବେ। ପୁନଶ୍ଚ ଯେତେବେଳେ ମଧ୍ୟାହ୍ନ ସମୟ, ଅପରାହ୍ନ ସମୟରେ ପତାକା ଲାଗି ହେବ, ସେ ପତାକା ଯେତେବେଳେ ଆସିବାର ସମୟ ହେବ ସେ ଆଣିବେ। ଜଣେ ଥକା ମାରି ବସି ପଡ଼ିଛନ୍ତି, ସେ ଯେଉଁ ସ୍ଥାନରେ ବସିଛନ୍ତି, ଓହୋ କି ଆନନ୍ଦ, ସେ ସ୍ଥାନରେ ବସିବା କି ଆନନ୍ଦ, ଭାଗ୍ୟରେ ଥିଲେ ସେ ଆନନ୍ଦ ମିଳିବ। ଏପଟେ ମା କ'ଣ ଗୋଟିଏ ଗଳାରେ ମାଳ, ପ୍ରଥମେ ଗେଣ୍ଡୁ ରଜନୀଗନ୍ଧା ମିଶ୍ରିତ ଗୋଟିଏ ମାଳ ମା ତାଙ୍କର ଧାରଣ କଲେଣି। ଅନେକ ମାଳ ରହିଛି, ଯେଉଁ ଯେଉଁ ମାଳ ମା ପିନ୍ଧିବେ ଆମେ ମଧ୍ୟ ଦେଖିବା। ତେଣୁ ମହାପ୍ରଭୁଙ୍କର ଇଏ ପର୍ବ ହେଉଛି ଉତ୍ତରାୟଣ। ଉତ୍ତରାୟଣ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ପ୍ରାର୍ଥନା କରିବା, ନିବେଦନ କରିବା, ସମସ୍ତଙ୍କ ହୃଦୟରେ ଆନନ୍ଦ ଭରିଦିଅ ହେ ସଦାନନ୍ଦ ଆନନ୍ଦ କନ୍ଦ ସଚିତାନନ୍ଦ ପ୍ରଭୁ, ସମସ୍ତଙ୍କୁ ଆନନ୍ଦରେ ରଖ ମଣିମା, ସମସ୍ତଙ୍କର କଲ୍ୟାଣ, ସମସ୍ତଙ୍କୁ କଲ୍ୟାଣ କର। କାରଣ ଆପଣ ଯଦି କଲ୍ୟାଣ ନ କରିବା ଆଉ କରିବ କିଏ? ସଂସାରରେ କିଏ ଅଛି କଲ୍ୟାଣ କରିବା ପାଇଁ? କେହି ନାହିଁ। ଏ ସଂସାରରେ କଲ୍ୟାଣ କରିବା ପାଇଁ ଆଉ କେହି ନାହାନ୍ତି, ଏକମାତ୍ର ପ୍ରଭୁ ଜଗନ୍ନାଥ। ନମସ୍ତେ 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 ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ନମସ୍ତେସ୍ତୁ କୁହାଯାଏ। ବିଷ୍ଣୁ ସର୍ବାଘନା ଘନାସଦ ବୋଲି କୁହାଯାଏ। ଶଙ୍ଖଚକ୍ର ଗଦା ପଦ୍ମ ଯାହାଙ୍କର ଆୟୁଧ, ସେଇ ପ୍ରଭୁ ଆମେ ଦର୍ଶନ କରୁଛେ। ମାଙ୍କର ଗେଣ୍ଡୁ ମାଳକୁ ଦେଖନ୍ତୁ। ଭଦ୍ରେ ଦେବୀ ସୁରେଶାନୀ ଚତୁର୍ବର୍ଗ ପ୍ରଦାୟିନୀ ନିଦ୍ରା ମୁଞ୍ଚ ଜଗନ୍ନାଥ ମଙ୍ଗଳାନୀ ପ୍ରଛଜ୍ଜମୟ, ମଙ୍ଗଳାନୀ ବୋଲି କୁହାଯାଏ। ତେଣୁ ଶକ୍ତିଙ୍କୁ ଦର୍ଶନ କରୁଛେ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। କାରଣ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଏ ସମସ୍ତଙ୍କର ଦର୍ଶନ ଆମେ କରୁ। ମାଙ୍କର ମହାଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀଙ୍କର ତୋର ଚାଲିଛି ମାଜଣା। ଆମେ ଦର୍ଶନ ସହିତ ଆସନ୍ତୁ ମାଙ୍କର ଗୋଟିଏ ସୁନ୍ଦର ଭାବର ଭଜନ ଶୁଣିବା। ସୁନାମ ଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।